ବହୁତ ବଡ଼ ବିପଦରେ ଫସିଯାଇଛି କାଇରା। ଯିଏ ପର ପାଇଁ ଗାତ ଖୋଳିଥାଏ, ସେଇ ଗାତରେ ହିଁ ନିଜେ ପଡ଼ିଥାଏ। ଆଉ କାଇରାର ଅବସ୍ଥା ଏତେ ସାଂଘାତିକ ହୋଇଗଲା ଯେ ତାକୁ ମୁକୁଳିବାକୁ ହିଁ ପାରୁନି ସେ ମୁକୁଳିବା ପାଇଁ। ତାହା ତ ସବୁଠି ପ୍ରଶ୍ନ ଯେ ଏବେ ଆନି ତାଙ୍କୁ କିପରି ରକ୍ଷା କରିବେ। କାଇରା କ'ଣ ଭାବି ଗୁଣ୍ଡାମାନଙ୍କ ସହ ହାତ ମିଳାଇଥିଲା, ଗୁଣ୍ଡାମାନେ ତାଙ୍କୁ ଦେଖି ଆଉ ସମ୍ଭାଳି ପାରିଲେ ନାହିଁ ନିଜକୁ, ଆଉ ତାଙ୍କ ଏତେ ସୁନ୍ଦର ଦେଖି ତାଙ୍କୁ ସେ ଆକ୍ରମଣ ମଧ୍ୟ କରିଥିଲେ, ଯାହାକି ସ୍ୱପ୍ନରେ ଭାବିନଥିଲା କାଇରା। କାଇରା ତ ବର୍ତ୍ତମାନ ଆନି ବିରୁଦ୍ଧରେ ଚକ୍ରାନ୍ତ କରିଥିଲା, ଆନିକୁ ଫସାଇ ଦେବା ପାଇଁ ସେ ଚକ୍ରାନ୍ତ କରିଥିଲା, କିନ୍ତୁ ଗୁଣ୍ଡା କବଳରେ ପଡ଼ିଯାଇଛି କାଇରା। ଆନିଙ୍କୁ ରାସ୍ତାରୁ ହଟେଇ ଦେବେ ବୋଲି କାଇରା ଚିନ୍ତା କରିଥିଲେ, ହେଲେ ନିଜେ ସେହି ରାସ୍ତାରେ ପଡ଼ିଯାଇଛନ୍ତି। ଏବେ କ'ଣ ହେବ? ଗୁଣ୍ଡାମାନେ କାଇରାଙ୍କୁ ଜବରଦସ୍ତି କଲେ ଆଉ କାଇରାଙ୍କୁ ମଧ୍ୟ ବାନ୍ଧିକି ରଖିଛନ୍ତି ଏବଂ ଆନିଙ୍କୁ ମଧ୍ୟ କଲ୍ କରି କହିଛନ୍ତି ଯେ ବହୁତ ବଡ଼ ବିପଦରେ ଅଛି କାଇରା। ତା ଭିତରେ ମଧ୍ୟ ଘଟିଯାଇଛି ବହୁତ କିଛି, ଯେଉଁ ଜିନିଷ ଆପଣମାନେ ମଙ୍ଗୁଳାର ଧାରାବାହିକ ସିରିଏଲ ଦେଖିଲେ ଆପଣମାନେ ନିଶ୍ଚିତ ଭାବେ ଜାଣିବାକୁ ପାଇଯିବେ। ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ କାଇରା ଏବଂ ସୁଜିତ ମୁହାଁମୁହିଁ ହୋଇଯାଇଛନ୍ତି ଆଉ ପିଟାବାଡ଼ା ମଧ୍ୟ ଲାଗିଛନ୍ତି। ଆଗାମୀ ଅଧ୍ୟାୟରେ ଯାହାର ଏପିସୋଡ଼ରେ ଆପଣମାନେ ଜବରଦସ୍ତ ସିନ୍ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଏକ ନୂଆ ଟୁଇଷ୍ଟ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆଉ ଆପଣମାନଙ୍କର ମତାମତ ଏଠାରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।